ହଉ। ଆଜି ପ୍ରଭୁ ଅନୁଗ୍ରହ କରି ମହିଳା ସମିତିକୁ ଏ ସୁନ୍ଦର ଅବକାଶ ପ୍ରଦାନ କରିଛନ୍ତି ତାଙ୍କରି ସେବା କରିବା ପାଇଁ ଏବଂ ଆତ୍ମ ଉତ୍ସର୍ଗ ସଭା କରିବା ପାଇଁ। ପ୍ରଭୁ ଏ ସୁଯୋଗକୁ ମୋ ଦ୍ୱାରା ଉନ୍ମୁକ୍ତ କରିଛନ୍ତି। ଆମମାନେ ଧନ୍ୟବାଦ ଦିଅନ୍ତୁ। ତାଙ୍କ ବାକ୍ୟ ଶୁଣିବା, ତାଙ୍କ ସେବା କରିବା, ଏ ସମୟ ସୁଯୋଗ ପାଇଁ ଧନ୍ୟବାଦ ଦିଏ। ଆମମାନେ ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ ଯେପରି ପ୍ରଭୁଙ୍କର ଅନୁଗମନ କରିବା ଏବଂ ତାଙ୍କ ପ୍ରତି ମନୋଯୋଗ ହେବା ଏବଂ ବାସ୍ତବିକ ଜୀବନ ଯାପନ କରିବା ପାଇଁ ପ୍ରଭୁ ଏ ସମୟ ସୁଯୋଗ ଆମମାନଙ୍କୁ ଦେଇଛନ୍ତି। ସର୍ବୋପରି ଆମମାନେ ଯେପରି ସ୍ୱର୍ଗର ଯାତ୍ରୀ ହେଇପାରିବା। ଜଗତରେ ତ ସମସ୍ତ ଆଶୀର୍ବାଦ ଆମମାନେ ପାଉଛୁ, କିନ୍ତୁ ଆତ୍ମିକ ଆଶୀର୍ବାଦ ଯେପରି ଆମମାନେ ସର୍ବଦା ପ୍ରାପ୍ତ ହେବା, ଆତ୍ମାରେ ପରିତୃପ୍ତତା ଲାଭ କରୁ କରୁ ଅନନ୍ତ ଜୀବନର ଅଧିକାରୀ କାରିଣୀ ହେବାକୁ ପାରିବା, ଏଥିପାଇଁ ସବୁବେଳେ ଆମେ ଶତ ଚେଷ୍ଟା କରୁ। ଆସନ୍ତୁ, ଏ ସମୟ ମଧ୍ୟରେ ମୁଁ ଶୁଣିଥିବା ବାକ୍ୟ ଆପଣମାନଙ୍କ ଆଗରେ କହିବାକୁ ଚାହେଁ। କାରଣ ଆମମାନଙ୍କର ଜନ୍ମାବଧି ଆମମାନେ ଖ୍ରୀଷ୍ଟିଆନ ଘରର ପରିବାର ହେଇଥିବାରୁ ଆମମାନେ ବାଇବଲର ଏ ଟୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ବାକ୍ୟ ଶୁଣି ଆସିଛୁ। କୌଣସି ବାକ୍ୟ ଖୋଲି ଅଧ୍ୟୟନ କରୁ ନିଶ୍ଚିତ ଆମମାନଙ୍କର ମନେ ପଡ଼େ, ଏହା ଆମମାନେ ଶୁଣିଥିଲୁ। ତଥାପି ଶୁଣାଯାଇଥିବା ବାକ୍ୟ ପ୍ରତି ଆହୁରି ଅଧିକ ମନୋଯୋଗ କରିବା ଆମମାନଙ୍କର କର୍ତ୍ତବ୍ୟ ରହିଛି। ତେବେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ମଧ୍ୟରୁ ଦେଖୁ ହିତୋପଦେଶ ତାର 31 ଅଧ୍ୟାୟ 1ରୁ 3 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା।
ଲମୁଏଲ ରାଜାର କଥା, ଅର୍ଥାତ୍ ତାହାର ମାତା ତାହାକୁ ଯାହା ଶିଖାଇଥିଲା, ସେହି ଭାରକ୍ତି। ହେ ମୋହର ପୁତ୍ର, ହେ ମୋ ଗର୍ଭର ପୁତ୍ର, ହେ ମୋ ମାନତର ପୁତ୍ର, କଣ କହିବି? ତୁମ୍ଭେ ସ୍ତ୍ରୀ ଲୋକଙ୍କୁ ଆପଣା ବଳ ଦିଅ ନାହିଁ, ଅବା ରାଜାମାନେ ଯହିଁରେ ବିନଷ୍ଟ ହୁଅନ୍ତି, ତହିଁରେ ଗତି କର ନାହିଁ।
ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। କାରଣ ଲମୁଏଲ ରାଜାକୁ ତାଙ୍କ ମାଙ୍କର କଥା, ମା ପୁଅକୁ ଯେମିତି ଭାବରେ ସେ ଶିକ୍ଷା ଦେଉଛନ୍ତି, କାରଣ ସେ ମାନତ କରି ପୁଅକୁ ଜନ୍ମ କରିଛନ୍ତି। ସେଥିପାଇଁ ସେ କହିଲେ, ମୋ ଗର୍ଭର ପୁଅ, ମୋ ମାନତର ପୁଅ। ସେ କହୁଛନ୍ତି, ହେ ମୋ ପୁଅ, ମୋ ଗର୍ଭର ପୁଅ, ମୋ ମାନତର ପୁଅ। କାରଣ ମାନତ କରି ସେ ପୁଅକୁ ଜାତ କରିଛନ୍ତି। କାରଣ ଦେଖୁଛୁ, ହାନା ଯେତେବେଳେ ତାଙ୍କ ଗର୍ଭରେ ପୁତ୍ର ସନ୍ତାନ ନଥିଲେ, ଆଉ ସେତେବେଳେ ସେ ମାନତ କଲେ, ପ୍ରଭୁ ଯଦି ମୋତେ ଗୋଟେ ପୁତ୍ର ସନ୍ତାନ ଦେବ, ତେବେ ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କୁ ବ୍ୟବହାର କରିବି। ଆଉ ସେଇ ଅନୁସାରେ ପ୍ରଭୁ ହାନାଙ୍କୁ ସ୍ମରଣ କଲେ ଆଉ ତାଙ୍କୁ ଗୋଟେ ସୁନ୍ଦର ପୁତ୍ର ସନ୍ତାନ ଦେଲେ। ଆଉ ମା କଣ କଲେ? ସାମୁଏଲକୁ ଏ ପ୍ରକାର ଭାବରେ ସେ ଗଢ଼ି ନେଲେ ଯେ ସେ କୌଣସି ମତେ ଅବାଟ ହେଇପାରିବେ ନାହିଁ। ପ୍ରଭୁଙ୍କ ବାଟରେ ଚାଲିବା ଭଳି ହାନା ତାଙ୍କ ପୁଅକୁ ଛୋଟ ସମୟ ଠାରୁ ସେ ପ୍ରଭୁଙ୍କର ଶିକ୍ଷାରେ, ପ୍ରଭୁଙ୍କ ବାଟରେ, ପ୍ରଭୁଙ୍କ ବ୍ୟବସ୍ଥାରେ ମା ତାଙ୍କୁ ଶିକ୍ଷା ଦେଇ ବଢ଼ାଇଦେଲେ, ଯାହାରି ଫଳରେ ହାନା ନେଇକି ଯାଜକଙ୍କ ନିକଟରେ ମନ୍ଦିରର ସେବା କରିବା ପାଇଁ ତାଙ୍କୁ ଛାଡ଼ିଦେଲେ। ଆଉ ସେତେବେଳେ ବାଳକ ସାମୁଏଲ ଏତିକି ଜ୍ଞାତ ନଥିଲେ ମଧ୍ୟ, ପରମେଶ୍ୱରଙ୍କର ପରିଚୟ ପାଇନଥିଲେ ମଧ୍ୟ, ପରମେଶ୍ୱରଙ୍କର ବ୍ୟବସ୍ଥାକୁ ଜ୍ଞାତ ହେଇନଥିଲେ ମଧ୍ୟ, ମାଙ୍କର ଶିକ୍ଷା ହେଉଛି ମା, ଭଲ ମନ୍ଦ ଜାଣିବା ହେଉଛି ମା, ଆଉ ପିଲାମାନଙ୍କର ଭୁଲ ଭାଲ ଅନୁସନ୍ଧାନ କରିବା ହେଉଛି ମା। ତେଣୁ ମା କିଭଳି ଭାବରେ ପିଲାମାନଙ୍କୁ ବଢ଼ାଇ ନେଇପାରିବ, ପିଲାମାନଙ୍କୁ ଶିକ୍ଷା ଦେଇପାରିବ ଏବଂ ପିଲାମାନଙ୍କୁ ଗଢ଼ି ପାରିବ, ଏସବୁ କଥା ମାଙ୍କ ହାତରେ ଅଛି। ତେଣୁ ଆମେ ଦେଖିଲୁ ନମୁଏଲର ମା ତାଙ୍କ ପୁଅକୁ କହିଲେ, ହେ ମୋହର ଗର୍ଭର ପୁଅ, ହେ ମୋ ମାନତର ପୁଅ, ଯେଉଁଠାରେ ରାଜାମାନେ ବିନଷ୍ଟ ହେଇଯାଆନ୍ତି, ରାଜାମାନେ କେଉଁଠାରେ ବିନଷ୍ଟ ହୁଅନ୍ତି? ରାଜାମାନେ ଦ୍ରାକ୍ଷାରସରେ ବିନଷ୍ଟ ହେଇଯାଆନ୍ତି। ଆମେ ସେମାନେ ଦ୍ରାକ୍ଷାରସ ପାନ କରି କଣ କରନ୍ତି? ବିଚାର ବିପରୀତ କରିଦିଅନ୍ତି। ମୁଁ ଏ କଥା ପଢୁ ପଢୁ ମତେ ଗୋଟେ କଥା ମନେ ପଡ଼ିଲା। କଣ ମନେ ପଡ଼ିଲା? ମୁଁ ଛୋଟ ଅବସ୍ଥାରେ ଥିଲି, ଆଉ ସେ ସମୟରେ ଆମେ ପାଲାଖଣ୍ଡି ଯାଇଥିଲୁ, ମୋ ବାପା ଆଉ ମା ଆଉ ମୋ ଭାଇ ଆମେ ତିନି ଜଣ। ହେଲେ ପାଲାଖଣ୍ଡି ରଜା ସେ କଣ ଗୋଟେ ରେଜିମେଣ୍ଟ ଗୋଟେ ରେଜିଷ୍ଟ୍ରି ସେ ଗ୍ରହଣ କରିଥିଲେ, ଯାହାଦ୍ୱାରା ତାଙ୍କ ଘରେ ବିଶୃଙ୍ଖଳା। ଆଉ ରାଜା ମନ ଖରାପରେ ତାଙ୍କୁ ଗୋଟେ ରୋଗ ମଧ୍ୟ ଲାଗିଯାଇଥିଲା ସେ ରାଜା। ହେଲେ କଣ ହେଲେ? ରାଣୀ ଗୋଟେ ବସାରେ, ରାଜା ଗୋଟେ, ତା ରୁମ୍ କେତେ ଆ ରୁମ୍ କେତେ। ଏତେବେଳେ ରାଜା କଣ ହଉଛନ୍ତି? ମନ ବିରକ୍ତିରେ ତାଛିଗଲେ, ଗୁଲି କରିକିରି ମରିଗଲେ। ରାଣୀ କଣ କଲା? ହାରଟା ବାହାରେ ପକେଇଦେଲେ। ଦରକାରୀ ଅଛି, ଦେଖିବା କଣ। ତାପରେ ବିଚାର ହେଲା, ସେ ମରି ନୂଆ ନୂଆ ହେଇଥିଲା, ବାପା ଆମକୁ ନେଇଥିଲା, ବୃନ୍ଦାବନ କରିଥିଲା। ସେ ଜାଗାକୁ ଆମେ ଯାଇଥିଲୁ ଯୋଉଠି ସେ ମରିଛି, ସେଠି ଏବେ ରକ୍ତ ଦଉଡ଼ି ବାନ୍ଧିକି ଅଛି। ମୁଁ ନିଜେ ଦେଖିଛି, ଅନୁଭୂତି। ହେଲେ ତେବେ ଯେତେବେଳେ ଏଇ କଥା ମୁଁ ପଢୁଥିଲି, ସେତେବେଳେ ସେଇ କଥା ମୋ ମନରେ ପଡ଼ିଲା ଯେ ନମୁଏଲ ରାଜାକୁ ତାଙ୍କ ମା ଯାହା କହିଲେ, ହେ ମୋହର ପୁତ୍ର, ହେ ମୋ ଗର୍ଭର ପୁତ୍ର, ହେ ମୋ ମାନତର ପୁତ୍ର, କଣ କହିବି? ତୁମେ ସ୍ତ୍ରୀ ଲୋକଙ୍କୁ ଆପଣା ବଳ ଦିଅ ନାହିଁ, ଅବା ରାଜାମାନେ ତହିଁରେ ବିନଷ୍ଟ ହୁଅନ୍ତି, ତହିଁରେ ଗତି କର ନାହିଁ। ଯୋଉଠି ଗତି କରିବାର ନାହିଁ, ଯୋଉ ପଥ ଧରିବାର ନାହିଁ, ଯାହା ଦ୍ୱାରା ବିନଷ୍ଟ ଅଛି, ଏପରି ବିନଷ୍ଟ ପଥରେ ଗତି କର ନାହିଁ ଏବଂ ସ୍ତ୍ରୀ ଲୋକଙ୍କୁ ଆପଣାର ବଳ ଦିଅ ନାହିଁ। କାହିଁକି? ଏହା ଦ୍ୱାରା ବିନଷ୍ଟ ହେବା ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ମା ହେଉଛନ୍ତି ପିଲାମାନଙ୍କର ଦୁଃଖ ସୁଖ, ପିଲାମାନଙ୍କର ଭଲ ମନ୍ଦ ବୁଝିବା ମାଙ୍କ ହାତରେ ଅଛି। ଆଉ ମା ହିଁ ପିଲାମାନଙ୍କୁ ତିଆରି କରିବ, ମା ହିଁ ପରିବାରକୁ ଗଢ଼ି ନେଇପାରିବ, ମା ହିଁ ପରିବାରର ସକଳ କଥା ବୁଝିବ। ଏଣୁ ପିଲାମାନେ ମଧ୍ୟ ମାଙ୍କର କଥା ଶୁଣିବାକୁ ହବ। ଯୁବକ ହଉ, ଯୁବତୀ ହଉ, ପିଲାମାନେ ପରିବାରରେ ମାଙ୍କର କଥା ଶୁଣି ଚାଲିବାକୁ ହବ। କାରଣ ଯେତେବେଳେ ରିବିକାଙ୍କର ଗର୍ଭରେ ଦୁଇଟି ସନ୍ତାନ ହେଲେ, ଆଉ ଏଷବ ଏବଂ ଯାକୁବ, ଆଉ ସେ କଥା ତ ଆମେ ଶୁଣିକିରି ସମସ୍ତେ ଜାଣିଛୁ। ତଥାପି ଦୁଇଟି ସନ୍ତାନ ଯେତେବେଳେ ତା ଗର୍ଭରେ ରହିଲେ, ସେତେବେଳେ ସେ ପ୍ରଭୁଙ୍କ ନିକଟକୁ ଗଲେ, ବାପା ଯାହା କହିଲେ ମୁଁ ଶୁଣୁଥିବି। ଟିକେ ଦେଖିଦେବା କି ଆଦି ପୁସ୍ତକ ତାର 27 ପର୍ବ 6ରୁ 13 ପଦ ପର୍ଯ୍ୟନ୍ତ। କିନ୍ତୁ 6ରୁ ପୁସ୍ତକ 6ରୁ।
ରିବିକା ଆପଣା ପୁତ୍ର ଯାକୁବକୁ କହିଲା, ଦେଖ, ତୁମ୍ଭର ଭ୍ରାତା ଏଷୌ ସହିତ ତୁମ୍ଭ ପିତାଙ୍କର କଥୋପକଥନ ମୁଁ ଶୁଣିଲି। ସେ ତାହାଙ୍କୁ କହିଲେ, ତୁମ୍ଭେ ମୃଗୟା ମାଂସ ଆଣି ଆମ୍ଭ ନିମନ୍ତେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କର। ତହିଁରେ ଆମ୍ଭେ ଭୋଜନ କରି ମୃତ୍ୟୁ ପୂର୍ବରୁ ସଦାପ୍ରଭୁଙ୍କ ଛାମୁରେ ତୁମ୍ଭକୁ ଆଶୀର୍ବାଦ କରିବା। ଏନିମନ୍ତେ ପୁଅ, ଏବେ ମୁଁ ତୁମ୍ଭକୁ ଯେଉଁ ଆଜ୍ଞା ଦେଉଅଛି, ମୋହର ସେହି କଥା ଶୁଣ। ତୁମ୍ଭେ ଏବେ ଗୋଠକୁ ଯାଇ ସେଠାରୁ ଦୁଇ ଗୋଟି ଉତ୍ତମ ଛେଳିଛୁଆ ଆଣ। ତହିଁରେ ତୁମ୍ଭର ପିତା ଯେରୂପ ଭଲ ପାଆନ୍ତି, ସେରୂପ ସୁସ୍ୱାଦୁ ଖାଦ୍ୟ ମୁଁ ରାନ୍ଧିଦେବି। ତୁମ୍ଭେ ତାହା ଘେନି ପିତାଙ୍କ ନିକଟକୁ ଯାଅ। ତହିଁରେ ସେ ତାହା ଭୋଜନ କରି ମୃତ୍ୟୁ ପୂର୍ବରେ ତୁମ୍ଭକୁ ଆଶୀର୍ବାଦ କରିବେ। ସେତେବେଳେ ଯାକୁବ ଆପଣା ମାତା ରିବିକାକୁ କହିଲା, ଦେଖ, ମୋହର ଭ୍ରାତା ଏଷୌ ଲୋମଶ, ମାତ୍ର ମୁଁ ନିର୍ଲୋମ। ଏଣୁ ଯେବେ ପିତା ମୋତେ ସ୍ପର୍ଶ କରିବେ, ତେବେ ମୁଁ ତାଙ୍କ ଦୃଷ୍ଟିରେ ପ୍ରବଞ୍ଚକ ଦେଖାଯିବି। ତାହାହେଲେ ମୁଁ ଆପଣା ଉପରକୁ ଆଶୀର୍ବାଦ ନ ଆଣି ଅଭିଶାପ ଆଣିବି। ମାତ୍ର ତାହାର ମାତା କହିଲା, ପୁଅ, ସେହି ଅଭିଶାପ ମୋତେ ଘଟୁ, କେବଳ ତୁମ୍ଭେ ମୋ କଥା ମାନ ଓ ଯାଇ ଛେଳିଛୁଆ ଆଣ।
ଆମେ ଶୁଣିଲୁ ଯେ କେତେ କଥା ମା ପୁଅଙ୍କ ମଧ୍ୟରେ ଚାଲିଛି, ଯେ ମା କହୁଛନ୍ତି, ତୋ ବାପା ଏ ରୂପ କହିବା ମୁଁ ଶୁଣିଲି, ପୁଅ ଗୋଠକୁ ଯାଅ, ଗୋଟେ ଛେଳି ଛୁଆ ନେଇ ଆସ, ବାପା ଯେମିତି ସୁସ୍ୱାଦ ଖାଇବ ମୁଁ ସେମିତି ରାନ୍ଧିଦେବି, ଆଉ ଏହା ଧରି ବାପାଙ୍କ ପାଖକୁ ଯାଅ। କିନ୍ତୁ ପୁଅ କହିଲେ, ମୋ ଭାଇ ତ ଲୋମଶ ଦେହ, ଆଉ ତା ଦେହରେ ଗୋଟିଏ ଗନ୍ଧ ଅଛି, ଯେବେ ବାପା ମୋତେ ଛୁଇଁବ ମୋ ଠାରେ ଦେହରେ ଲୋମ ନାହିଁ, ଆଉ ସେପରି ଗନ୍ଧ ବି ନାହିଁ, ଆଉ ମୁଁ ଆଶୀର୍ବାଦ ପାଲଟେ ମୁଁ ଅଭିଶାପ ପାଇବି। କିନ୍ତୁ ମା କହିଲେ, ପୁଅରେ ତୁମେ ମୋର କଥା ମାନ ଆଉ ଯାଇକି ଆଣ, ସେଇ ଅଭିଶାପ ମୋ ଉପରେ ବର୍ତ୍ତିବ, କିନ୍ତୁ ତୁମେ ନେଇକି ଆସ। ଏତେ ବଡ଼ କାମ ପାଇଁ ଯାହାକି ଆଶୀର୍ବାଦର ଅପେକ୍ଷାରେ ଅଭିଶାପ ଆସିବ, ଏହା ଗୋଟେ ଅତି ଭୟଙ୍କର କଥା, ଅତି ଗୁରୁତ୍ୱପୂର୍ଣ୍ଣ କଥା। ବାପା ଇଚ୍ଛା କରୁଛନ୍ତି ବଡ଼ ପୁଅକୁ ଆଶୀର୍ବାଦ କରିବା ପାଇଁ, ମା ଇଚ୍ଛା କରୁଛନ୍ତି ସାନ ପୁଅକୁ ଆଶୀର୍ବାଦ କରିବା ପାଇଁ। ଆଉ ବଡ଼ ପୁଅ ଆଣିବ ଜଙ୍ଗଲକୁ ଯାଏ ସେ ହରିଣ କୋଟରା ମାଂସ ନେଇ ଆସିବ, କିନ୍ତୁ ପୁଅକୁ କହୁଛନ୍ତି ମା ଛେଳି ଛୁଆ ନେଇ ଆସ। ଆଉ ଏଇ ପ୍ରକାର ଭାବରେ ପୁଅ କଣ କଲେ, ମାଙ୍କର ଆଜ୍ଞାଧୀନ ହେଲେ। ମା ଯାହା କହିଲେ ସେ ଅଭିଶାପ ମୋ ଉପରକୁ ଆସୁ, କିନ୍ତୁ ତୁମେ ଆଣିବାକୁ ହବ ହିଁ ହବ। କିନ୍ତୁ ପୁଅ ନାରାଜ ହେଇନାହାନ୍ତି। ଏ ମା କଣ କହୁଛୁ, ବାପା ବଡ଼ ପୁଅକୁ ଆଶୀର୍ବାଦ କରିବେ, ତୁମେ ଏଇଟା ଗୋଟେ କି କଥା କହୁଛ, ମୁଁ କରିବି ନାହିଁ, ଏହା ବି କହିଦେଇ ପାରନ୍ତା। କିନ୍ତୁ ପୁଅ ସବୁ ସମୟରେ ମାର କଥାରେ ଅଛନ୍ତି। ମା ଯାହା କହିଲେ ପୁଅ ତାହା ଶୁଣୁଛନ୍ତି, ଆଉ ମାର ଇଚ୍ଛାରେ ଚାଲୁଛନ୍ତି, ମାର ଆଜ୍ଞାରେ ଚାଲୁଛନ୍ତି। ତେଣୁକରି ଏତେ ବଡ଼ କାର୍ଯ୍ୟ କରିବା ପାଇଁ ମଧ୍ୟ ପୁଅ ପଛଘୁଞ୍ଚା ହେଲେ ନାହିଁ, କିନ୍ତୁ ମା ଯାହା କହିଲେ ପୁଅ ତାହା ଶୁଣିଲେ। ଆଉ ଦେଖନ୍ତି ପରମେଶ୍ୱରଙ୍କର ଯୋଜନା ମଧ୍ୟ ଯେ ବଡ଼ ପୁଅ ବଦଳରେ ସାନ ପୁଅ ଆଶୀର୍ବାଦ ପ୍ରାପ୍ତ ହବ ଏବଂ ବଡ଼ ପୁଅ ସାନ ହବ ଏବଂ ସାନ ପୁଅ ବଡ଼ ହବ, ଏହା ବି ରିବିକାଙ୍କର ମନରେ ଅଛି ସେ କଥା। ତେଣୁ ସେ କିଛି ନ ଭାବି ପୁଅକୁ ସେ ତିଆରି କରୁଛନ୍ତି, ଯେପରି ମୋ ପୁଅ ଆଶୀର୍ବାଦ ପାଇବ ଏବଂ ତାର ଭବିଷ୍ୟତ ଜୀବନ ଆଶୀର୍ବାଦର କାଳ ହବ, ମଙ୍ଗଳର କାଳ ହବ। ଏହା ପୁଅ ପାଇଁ ରିବିକା ଇଚ୍ଛା କରୁଛନ୍ତି। କିନ୍ତୁ ଗୋଟିଏ କଥା, ଦୁଇଟି ପୁଅଙ୍କୁ ମାଙ୍କର ସମାନ ଦୃଷ୍ଟି ରହିବା କର୍ତ୍ତବ୍ୟ। କିନ୍ତୁ କାହିଁକି ମାଙ୍କର ଦୃଷ୍ଟି ଦୁଇ ପୁଅ ଉପରେ ରହିନାହିଁ, ଆଜି ବି ସେ କଥା ଜଗତରେ ଚଳି ଆସୁଛି। ଗୋଟିଏ କଥା ଦେଖିବା, ସେଇ ଆଦି ପୁସ୍ତକ 43ର ନାଇଁ 27ର 43 ଆଉ 45 ପଦ।
ଏଣୁ ବୋଲି ପୁତ୍ର, ମୋହର କଥା ଶୁଣ। ତୁମ୍ଭେ ହାରଣ
ମଧ୍ୟ ତାକୁ ଯାକୁବକୁ ବଧ କରିବାର ଅଭିପ୍ରାୟ। ମା ଶୁଣିଲେ ଆଉ ପୁଅଙ୍କୁ ଆଉ ଆଜ୍ଞା ଦେଇ କହିଲେ, ତୁମେ ମୋ କଥା ଶୁଣ, ଆଉ ତୁମେ କଣ କର, ଆଉ ମୋ ଭ୍ରାତା ନିକଟକୁ ବାହାରି ଯାଅ, ଆଉ ସେଇ ସ୍ଥାନରେ ରୁହ, ଯେ ପର୍ଯ୍ୟନ୍ତ ତୁମ ଭାଇର କ୍ରୋଧ ନିବୃତ୍ତ ହବ ନାହିଁ ସେଇ ପର୍ଯ୍ୟନ୍ତ ସେଇ ଦେଶରେ ରୁହ। ଯେତେବେଳେ ଭାଇଙ୍କର କ୍ରୋଧ ନିବୃତ୍ତ ହବ ସେତେବେଳେ ମୁଁ ତୁମକୁ ଫେରି ଆଣିବି, ଆଉ ଗୋଟେ ଦିନରେ ଦୁଇ ଲୋକକୁ କାହିଁକି ହରେଇବି, ମାତ୍ର ତୁମେ ଚାଲିଯାଅ। ଆଉ ଯାକୁବ ମାଙ୍କ କଥାରେ ସମ୍ମତି ହେଲେ। ଆଉ ମାଙ୍କୁ ଛାଡ଼ି, ବାପାଙ୍କୁ ଛାଡ଼ି, ଘର ଦ୍ୱାର ଛାଡ଼ି, ପରିବାର ବନ୍ଧୁଜନକୁ ଛାଡ଼ି ସେ କଣ ହଉଛନ୍ତି? ସେ ପଲାତକ ଭାବରେ ମାମୁଙ୍କ ଘରରେ ସମ୍ଭାଳି ରହିବା ପାଇଁ ସେ ଚାଲି ଯାଉଛନ୍ତି। ସେତେବେଳେ ରିବିକା ଗୋଟେ କଥା କହିଲେ 46 ପଦରେ, ଅନନ୍ତର ରିବିକା ଇସାକକୁ କହିଲା, ଏହି ହିତୀୟ କନ୍ୟାମାନଙ୍କ ସକାଶୁ ମୁଁ ଆପଣା ପ୍ରାଣରେ ବିରକ୍ତ ହେଉଅଛି। ଯେବେ ଯାକୁବ ଏମାନଙ୍କ ତୁଲ୍ୟ କୌଣସି ହିତୀୟ କନ୍ୟାକୁ ଅର୍ଥାତ୍ ଏହି ଦେଶର କନ୍ୟାମାନଙ୍କ ମଧ୍ୟରୁ କୌଣସି କନ୍ୟାକୁ ବିବାହ କରେ, ତେବେ ମୋହର ପ୍ରାଣ ଧାରଣ କଲେ କି ସୁଖ। ଆମେ ବୁଝିପାରୁଛୁ, ବାପା ଇଚ୍ଛା ନ କରିଥିବା, ମା ଇଚ୍ଛା ନ କରିଥିବା, ବାପା ରାଜି ନଥିବା, ମା ରାଜି ନଥିବା, ପୁଅମାନେ ମଧ୍ୟ କନ୍ୟା ଇଚ୍ଛା କରନ୍ତି। ନିଜର ସମ୍ମତିରେ, ନିଜର ଇଚ୍ଛାରେ, ନିଜର ସଂକଳ୍ପ ଅନୁସାରେ ପୁଅମାନେ କଣ କରନ୍ତି? ସ୍ତ୍ରୀ ନେଇ ଆସନ୍ତି। ତେଣୁ ଏଷ କଣ କଲେ? ପରମେଶ୍ୱର କହିଥିଲେ, ଯେବେ ତୁମେ କିନାନ ଦେଶକୁ ଯିବ, ସେ ଦେଶୀୟ ମାନଙ୍କର କନ୍ୟା ଗ୍ରହଣ କରିବ ନାହିଁ, କିମ୍ବା ସେ ଦେଶୀୟ ପୁଅମାନଙ୍କୁ କନ୍ୟା ଦେବ ନାହିଁ, ବିବାହ ଦେବ ନାହିଁ କି ବିବାହ ନେବ ନାହିଁ। କିନ୍ତୁ ଏଷ ମା ବାପାଙ୍କର କଥା ରାଜି ହେଲେ ନାହିଁ, ଆଉ ସେ ହିତୀୟ ଦେଶୀୟ ଲୋକମାନଙ୍କର ବିଜାତି କନ୍ୟାମାନଙ୍କୁ ସେ ଗ୍ରହଣ କଲେ। ଏଥିପାଇଁ ମାଙ୍କ ମନରେ ବହୁତ ଦୁଃଖ। ମା ଦୁଃଖ, ବାପା ଦୁଃଖ ହବାର ପିଲାମାନଙ୍କ ପାଇଁ ଭଲ ନୁହେଁ। ତେଣୁ ମା ମାନେ ମଧ୍ୟ ପିଲାମାନଙ୍କୁ ଅତି ସତର୍କ ଭାବରେ ଶିକ୍ଷା ଦେଇ ଆଉ ପ୍ରେମ ଭାବରେ କହି ପିଲାମାନଙ୍କୁ ପଢ଼ାଇ ନେବାକୁ ପଡ଼ିବ। ବାପାମାନେ ମଧ୍ୟ ସେଇ ଅନୁସାରେ ପିଲାଙ୍କୁ ଶିକ୍ଷା ଦେବାକୁ ପଡ଼ିବ ଏବଂ ପୁଅ ଝିଅମାନେ ମଧ୍ୟ ବାପା ମାଙ୍କର କଥା ମାନି ଚଲିବାକୁ ହବ। ତେବେ କଣ ହେବ? ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ବର୍ତ୍ତିବ। ତେଣୁ କିପରି ଗୋଟେ ପରିବାର ପ୍ରଭୁଙ୍କ ପାଇଁ ବଞ୍ଚିବାକୁ ହବ, ପ୍ରଭୁଙ୍କ ପାଇଁ ବଢ଼ିବାକୁ ହବ, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହବାକୁ ହବ ଏବଂ ପ୍ରଭୁଙ୍କର ଗୌରବର କାରଣ ହବାକୁ ହବ ଏବଂ ମଣ୍ଡଳୀର ଗୌରବର କାରଣ ହବାକୁ ହବ। ଏଥିପାଇଁ ଏ ସମୟ ଠାରୁ ଗୋଟେ ପରିବାର ମଧ୍ୟରେ ବାପା ମା ବି ପ୍ରଭୁଙ୍କ ପାଇଁ ଭୟ କରିବାର ଅଛି, ପ୍ରଭୁଙ୍କ ଶିକ୍ଷା ଗ୍ରହଣ କରିବାର ଅଛି ଏବଂ ପୁତ୍ର କନ୍ୟାମାନେ ମଧ୍ୟ ପ୍ରଭୁଙ୍କ ଶିକ୍ଷା ଗ୍ରହଣ କରୁ କରୁ ବାପା ମାଙ୍କର ଅଧୀନସ୍ଥ ଜୀବନ ଯାପନ କରିବାର ଅଛି, ବାପା ମାଙ୍କର ଆଜ୍ଞା ପାଳନ କରିବାର ଅଛି। ବାପା ମାଙ୍କୁ ଦୁଃଖ ଦେବାକୁ ହବ ନାହିଁ, ବିରକ୍ତି କରିବାକୁ ହବ ନାହିଁ ଏବଂ ମଣ୍ଡଳୀର ଅଗୌରବର କାରଣ ହବାକୁ ହବ ନାହିଁ। ଆଜିକାଲି ଏପରି ଅଶିକ୍ଷିତ ଯୁଗ ଥିଲା ଯେ ଅଶିକ୍ଷିତ ଭାବରେ ପିଲାମାନେ ଚାଲୁଥିଲେ। ବର୍ତ୍ତମାନ ଶିକ୍ଷିତ ଯୁଗରେ ସମସ୍ତେ ଆମମାନେ ଶିଖିବାକୁ ପଡ଼ିବ। ତେଣୁ ଆମେ ଦେଖିଲୁ ଯେ ରାଜାମାନେ ଯେଉଁଠାରେ ବିନଷ୍ଟ ହୁଅନ୍ତି, ଏପରି ଗତି କର ନାହିଁ। ତେବେ ଆମେ ଦେଖିବା ହିତୋପଦେଶ ତାର 4 ଅଧ୍ୟାୟ 1-2 ପଦଟି।
ବୋଲି କହିବେ ନାହିଁ, ପିଲାମାନେ ଅବାଟ ହେଇଯାଆନ୍ତୁ ବୋଲି କହିବେ ନାହିଁ, ପିଲାମାନେ ଅଜ୍ଞାନୀ ହୁଅନ୍ତୁ ବୋଲି କହିବେ ନାହିଁ। ଯେହେତୁ ବାପା ମା ମାନେ ପିଲାମାନଙ୍କର ଭଲ ପନ୍ଥା ଅବଲମ୍ବନ କରନ୍ତି, ଯେପରି ମୋ ପୁଅ ଭଲ ହବ, ମୋ ଝିଅ ଭଲ ହବ, ମୋ ପୁଅ ଭଲ ପାଠ ପଢ଼ିବ, ମୋ ଝିଅ ଭଲ ପାଠ ପଢ଼ିବ, ଆଉ ସେମାନେ କୌଣସି କୌଣସି ଭଲ ବାଟରେ ଚାଲିବେ ଏବଂ ଭଲ ଜ୍ଞାନ ପାଇବେ, ଭଲ ବୁଦ୍ଧି ପାଇବେ, ଭଲ ବିବେଚନା ପାଇବେ ଏବଂ ଉପଯୁକ୍ତ ଚାକିରି ବି ଖଣ୍ଡେ ପାଇପାରିବେ। ବାପା ମାଙ୍କର ଏହା ପ୍ରାର୍ଥନା, ଏହା ଚିନ୍ତା, ଏହା ଚେଷ୍ଟା ଥାଏ। ତେଣୁ ସେ କହିଲେ, ହେ ମୋହର ପୁତ୍ର, ମୁଁ ତୁମକୁ ଉତ୍ତମ ଶିକ୍ଷା ଦେଉଅଛି। ତେଣୁ ତୁମେ କଣ ହେବାକୁ ହବ ନା ସୁବିବେଚନାଦାୟକ ଜ୍ଞାନରେ ମନୋଯୋଗ କରିବାକୁ ହବ। ଜ୍ଞାନରେ ମନୋଯୋଗ କରିବାକୁ ହବ, ସୁବିବେଚନାରେ ମନୋଯୋଗ କରିବାକୁ ହବ ଏବଂ ଶିକ୍ଷା ପ୍ରତି ମନୋଯୋଗ କରିବାକୁ ହବ। କାହିଁକି ନା କେଉଁଠାରେ ଯୁବକମାନେ ବିନଷ୍ଟ ହେଇଯାଆନ୍ତି। 5 ଅଧ୍ୟାୟର ତାର 1 ପଦରୁ 5 ପଦ ପର୍ଯ୍ୟନ୍ତ।
ହେ ମୋହର ପୁତ୍ର, ମୋ ଜ୍ଞାନରେ ମନ ଦିଅ, ମୋ ବୁଦ୍ଧି ପ୍ରତି ତୁମ୍ଭ କାନ ଡେର, ଯେପରି ତୁମ୍ଭେ ପରିମାଣଦର୍ଶିତା ରକ୍ଷା କରିପାରିବ ଓ ଯେପରି ତୁମ୍ଭ ଓଷ୍ଠାଧର ଜ୍ଞାନର କଥା ପାଳନ କରିପାରିବ। ଯେହେତୁ ପରସ୍ତ୍ରୀ ଓଷ୍ଠରୁ ଟୋପା ଟୋପା ମଧୁ ଝରେ, ତାହାର ମୁଖ ତୈଳ ଅପେକ୍ଷା ଅଧିକ ତୀକ୍ଷ୍ଣ ଅଟେ, କିନ୍ତୁ ତାହାର ଶେଷ ଦଶା ନାଗଦଅଣା ନିଆଁ ଅପେକ୍ଷା ଦୁଇଧାର ଖଡ଼ଗ ତୁଲ୍ୟ ତୀକ୍ଷ୍ଣ। ତାହାର ପାଦ ମୃତ୍ୟୁ ଆଡ଼କୁ ଓହ୍ଲାଇଯାଏ, ତାହାର ପାଦ ବିକ୍ଷେପ ପାତାଳରେ ପଡ଼େ।
ଆମେ କଣ କଣ ଏଇଠି ଶୁଣିବାକୁ ପାରିଲୁ ଯେ ହେ ମୋହର ପୁତ୍ର, ତୁମେ କଣ କରିବାକୁ ହବ? ଜ୍ଞାନରେ ମନ ଦିଅ, ବୁଦ୍ଧି ପ୍ରତି ତୁମ କାନ ଡେରୁ, ବୁଦ୍ଧି ଆଡ଼କୁ କାନ ଡେରୁ, ଜ୍ଞାନ ଆଡ଼କୁ କର୍ଣ୍ଣ ଦେଉ, ଜ୍ଞାନ ପ୍ରତି ମନୋଯୋଗ କରୁ, ବୁଦ୍ଧି ପ୍ରତି ମନୋଯୋଗ କରୁ। ନା କାହିଁକି? ଯେପରି ଆଉ ତୁମ୍ଭେ ପରିମାଣ ଦର୍ଶିତା ରକ୍ଷା କରିପାରିବ ଆଉ ତୁମ ଓଷ୍ଠାଧର ଜ୍ଞାନର କଥା ପାଳନ କରୁ ଆଉ ବଞ୍ଚୁ। ଯେବେ ଜ୍ଞାନର କଥା ପାଳନ କରି ବଞ୍ଚିବା, ତେବେ କୌଣସି ଅସୁବିଧାରେ ପଡ଼ିବା ନାହିଁ। ତେଣୁ ଯେବେ ତୁମେ ପରସ୍ତ୍ରୀର ଓଷ୍ଠରୁ ଟୋପା ଟୋପା, ପରସ୍ତ୍ରୀର ଓଷ୍ଠରୁ ଟୋପା ଟୋପା ମଧୁ ଝରେ, ତା କଥା ଏତେ ଚିକଣ, ଏତେ ସ୍ୱାଦ, ଗୋଟେ ମଧୁ ପରି ଲାଗିବ, ଗୋଟେ ମହୁ ପରି ଲାଗିବ, ଗୋଟେ ତୈଳ ପରି ଲାଗିବ, ଆଉ ଏତେ ସୁନ୍ଦର ପରସ୍ତ୍ରୀର କଥା ଏପରି ଲାଗେ। କିନ୍ତୁ ତାହାର ଶେଷ ଦଶା ନାଗଦନା। ନାଗଦନା ନିଆଁ। ନାଗଦନା ଗୋଟେ ନାଗ ସର୍ପ ପରି, ନାଗ ସର୍ପ ଯେମିତି ବିଷ ପରି ଫେଣା ଫେକେ, ସେହିପରି ତା ବିଷ ଯେମିତି ସେମିତି ଭଳିଆ ପରିଶେଷରେ ଗୋଟେ ନାଗଦଅନା ନିଆଁ ତିକ୍ତତା ଆସି ପ୍ରବେଶ କରିବ। ଆଉ ତାହା କଣ ହେବ? ତାହା ଶେଷରେ ମୃତ ଆଡ଼କୁ, ତା ଶେଷରେ ଭଲ ଭଲ ସମୟରେ କଣ ଲାଗିବ? ସ୍ୱାଦ ପରି ଲାଗିବ, ମିଠା ପରି ଲାଗିବ, ଭଲ ପରି ଲାଗିବ, ସୁଖ ପରି ଲାଗିବ, ସ୍ୱଚ୍ଛନ୍ଦ ପରି ଲାଗିବ, ଆଉ ମଧୁର ମଧୁର ପରି ଲାଗୁଥିବ। ଏହା କିଛି ଭୁଲ ନାହିଁ ବୋଲା ପରି ଲାଗୁଥିବ, ଏହା କିଛି ଖରାପ ନାହିଁ କହିଲା ପରି ଲାଗୁଥିବ। ଆଉ ଏ ବାଟେ ଗତି କଲେ କଣ ହେବ, କିଏ ଅଛି ଏମିତି କହିଲା ପରି ଲାଗୁଥିବ। କିନ୍ତୁ ପରିଶେଷରେ କଣ ଅଛି? ତା ସମ୍ମୁଖରେ ମୃତ୍ୟୁ ଅଛି, ଆଉ ସେ ମରଣ ପାଇଁ ଯୋଗ୍ୟ, ଆଉ ସେ ବଞ୍ଚି ପାରିବ ନାହିଁ। ଆଉ ତା ପାଦଗତି କୁଆଡ଼େ ଯାଉଛି? ପାତାଳ ଆଡ଼େ, ଯେଉଁଠାକୁ ଗଲେ କେହି ଫେରି ଆସିବେ ନାହିଁ। ଏହିପରି ପାତାଳ ଆଡ଼େ ତା ପାଦଗତି ଯାଉଛି। ତେଣୁ ହେ ମୋହର ପୁତ୍ର, ମୋ ଉପଦେଶ ତୁମେ ଗ୍ରହଣ କର, ମୋ କଥା ତୁମେ ମାନ, ମୋ ଶିକ୍ଷା ପ୍ରତି ମନୋଯୋଗ ଦିଅ ଏବଂ ବିବେଚନା ପୂର୍ବକ ତୁମେ ଫେରି ଆସ। ଏହା ହେଉଛି ମାଙ୍କର ଶିକ୍ଷା, ଏହା ହେଉଛି ବାପାଙ୍କର ଶିକ୍ଷା, ଏହା ହେଉଛି ପରିବାରର କର୍ତ୍ତବ୍ୟ ପିଲାମାନଙ୍କ ପାଇଁ। ବାପା ମାଙ୍କର କର୍ତ୍ତବ୍ୟ ପରିବାର ମଧ୍ୟରେ ପୁଅ ଝିଅଙ୍କ ପାଇଁ ଏ କର୍ତ୍ତବ୍ୟ ଯୋଉ ପର୍ଯ୍ୟନ୍ତ ଆମେ କରିପାରିବା ନାହିଁ, ସେ ପର୍ଯ୍ୟନ୍ତ ଆମ ହାତରୁ ଆମ ପିଲାମାନଙ୍କୁ କଣ କରିଦେଉଛୁ? ଛାଡ଼ି ଦଉଛୁ।
ପାଳନ ନେବା ଆମମାନଙ୍କ କର୍ତ୍ତବ୍ୟ ରହିଛି। ଯେପରି ଆମ ପିଲାମାନେ ଅବାଧ୍ୟ ନ ହେବେ, ଆମ ପିଲାମାନେ ବିଜାତି ମାନଙ୍କ ପରି ଆଚରଣ ନ କରିବେ, ଆମ ପିଲାମାନେ ନନ୍ ଖ୍ରୀଷ୍ଟିଆନ ମାନଙ୍କ ପରି ବ୍ୟବହାର ନ ହେବେ, ଆଉ ପ୍ରଭୁଙ୍କ ପିଲାମାନଙ୍କ ପରି ଆମ ପିଲାମାନେ ଆମ ଘରୁ ବାହାରିବେ, ବାହାରକୁ ଗଲେ ଖ୍ରୀଷ୍ଟିଆନ ପୁଅ ଝିଅ ପରି ନାମ ପ୍ରାପ୍ତ ହେବେ। ଏଥିପାଇଁ ଯେତେବେଳେ ବାପା ମାଙ୍କର କର୍ତ୍ତବ୍ୟ ଅଭାବ ହୁଏ, ସେତେବେଳେ ପିଲାମାନଙ୍କର ମଧ୍ୟ ଅଭାବ ହେଇଯାଏ। କାରଣ ଗୋଟେ ପରିବାରରେ ବାପା ମା ଯଦି ଭଲ ନଥିବେ, ପିଲାମାନେ କେବେ ଭଲ ହେଇପାରିବେ ନାହିଁ। ମା ବାପାଙ୍କ ପ୍ରତି ଅବାଧ୍ୟ ହଉଥିବ ଆଉ ବାପା ମାଙ୍କ ପ୍ରତି ଅବାଧ୍ୟ ହଉଥିବ, ପିଲାମାନେ କାହାର ବାଧ୍ୟ ହେବେ, କାହାର ବଶୀଭୂତ ହେବେ, ଆଉ କାହାକୁ ଶିଖିପାରିବେ? ତେଣୁ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ଏକ ହେବାର ଅଛି। ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ଶାନ୍ତିକୁ ରକ୍ଷା କରିବାର ଅଛି। ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ପ୍ରାର୍ଥନାର ଜୀବନ କାଟିବାକୁ ହବ। ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ବାକ୍ୟ ପ୍ରତି ମନୋଯୋଗ କରିବାକୁ ହବ, ଉପାସନା ପ୍ରତି ମନୋଯୋଗ କରିବାକୁ ହବ। ତାହେଲେ ବାପା କହିଲେ ପୁଅ ଶୁଣିବ, ମା କହିଲେ ଝିଅ ଶୁଣିବ। କାହିଁକି? ମାଙ୍କର ବ୍ୟବହାର ଝିଅ ଦେଖୁଛି, ବାପାଙ୍କର ବ୍ୟବହାର ପୁଅ ଦେଖିପାରୁଛି। ମାଙ୍କର ଚରିତ୍ର ଝିଅ ଦେଖିପାରୁଛି, ବାପାଙ୍କର ଚରିତ୍ର ପୁଅ ଦେଖିପାରୁଛି। ତେବେ ପୁଅ ଝିଅମାନେ ବାପାଙ୍କର ଅନୁକରଣ କରିବାକୁ ପାରିବେ। ତେଣୁ ଗୋଟେ ଫ୍ୟାମିଲି, ଗୋଟେ ପରିବାର ଯେପରି ଆମେ ପ୍ରଭୁଙ୍କର ଆଦର୍ଶ ଜୀବନ କାଟିବା, ପ୍ରଭୁଙ୍କର ବାକ୍ୟ ପ୍ରତି ଲକ୍ଷ୍ୟ ରଖିବା, ପ୍ରଭୁଙ୍କର ଆଜ୍ଞାଧୀନ ହବା, ତେବେ ପିଲାମାନେ ମଧ୍ୟ ମା ବାପାଙ୍କର ବଶୀଭୂତ ହେବେ ଏବଂ ପ୍ରଭୁଙ୍କର ଗୌରବର କାରଣ ହେବେ। କାରଣ ଆମମାନଙ୍କର ଆଦି ପିତାମାତା ଆଦମ ଏବଂ ହବା ଯେତେବେଳେ ପରମେଶ୍ୱର ଯାହା ମନା କଲେ, ଆଉ ସବୁ କିଛି ଖାଇପାରିବ, କିନ୍ତୁ ଗୋଟିଏ ବୃକ୍ଷର ଫଳ ଖାଇବ ନାହିଁ, କିନ୍ତୁ ପାଳନ କରି ପାରିଲେ ନାହିଁ, ଯାହାଦ୍ୱାରା ସବୁ କିଛି ବଶୀଭୂତ ଥିଲା। ତୋର ବାଘ, ସିଂହ, ଶାର୍ଦ୍ଦୂଳ ସବୁ କିଛି ଆଦମ ହବାଙ୍କର ଆଜ୍ଞାଧୀନରେ ଥିଲେ। ଆଉ ଯେତେବେଳେ ସେମାନେ ପରମେଶ୍ୱରଙ୍କର ଆଜ୍ଞା ବାହାରେ ଗଲେ, ଆଉ ସେମାନେ ବଶୀଭୂତ ହେଇ ପାରିଲେ ନାହିଁ। ଆଉ ଆଦମ ହବାକୁ ଦେଖି ସେମାନେ କଣ ହେଲେ? ଇଆଡ଼େ ଦୌଡ଼ିଲେ, ସିଆଡ଼େ ଦୌଡ଼ିଲେ, ସିଆଡ଼େ ଗଲେ, ଇଆଡ଼େ ଗଲେ, ତାଙ୍କ ପାଖକୁ ଆସି ପାରିଲେ ନାହିଁ। ତେବେ ସେ ଦୃଷ୍ଟାନ୍ତ ଆଜି ଆମମାନଙ୍କୁ କହୁଛନ୍ତି ଯେ ପ୍ରଭୁ ଯେତେବେଳେ ଗୋଟେ ପରିବାର କରି ଗଠନ କରି ନଉଛନ୍ତି, ପରିବାର ମଧ୍ୟରେ ଯେବେ ଆମେ ପ୍ରଭୁଙ୍କର ବଶୀଭୂତ ହେଇପାରିନାହୁଁ, ତେବେ ଆମ ପିଲାମାନେ କାହୁଁ ଆମର ବଶୀଭୂତ ହେବେ? ହେଇପାରିବେ କି? ହେଇପାରିବେ ନାହିଁ। ଆମେ ଯେବେ ପ୍ରଭୁଙ୍କର ଆଜ୍ଞା ପାଉନାହୁଁ, ଆମର ଆଜ୍ଞାଧୀନ ହେଇପାରିବେ କି? ହେଇପାରିବେ ନାହିଁ। ତେଣୁ ଆମେ ପ୍ରଭୁଙ୍କର ବଶୀଭୂତ ହବାକୁ ହବ। ଆମେ ଜାଗତିକ ପରି, ଅବଶ୍ୟ ଆମେ ଜାଗତିକ ଲୋକ, ସଂସାରର ଲୋକ, ତଥାପି ଜଗତର ବଶରେ ଆମେ ରହିବା ନାହିଁ, ସଂସାରର ବଶରେ ଆମେ ରହିବା ନାହିଁ। ପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ, ଯାହା ଆମେ ଚାହିଁବା ତାହା ଦେବେ। କିନ୍ତୁ ଆମେ ପ୍ରଭୁଙ୍କର ବଶୀଭୂତ ଯେତେବେଳେ ହେବା, ପ୍ରଭୁ ଜଗତର ସବୁ କିଛି ଆମ ପଛରେ ଦେବା ସହିତ ଆମ ପିଲାମାନଙ୍କୁ ମଧ୍ୟ ଆମ ବଶୀଭୂତ ହେବା ପାଇଁ ଶକ୍ତି ଦେବେ, ଜ୍ଞାନ ଦେବେ, ସମର୍ଥ ଦେବେ, ଆଉ ସବୁ କିଛି ଭଲ ହବ। ତେଣୁ କହିଲେ, ହେ ମୋହର ଗର୍ଭସ୍ଥ ପୁତ୍ର, ମୁଁ ତୁମ ପାଇଁ କି ଶିକ୍ଷା ଦେବି, କଣ କହିବି? ଯହିଁରେ ରାଜାମାନେ ବିନଷ୍ଟ ହୁଅନ୍ତି, ଏପରି ପଥରେ ଗତି କର ନାହିଁ। ଆଜି ଆମ ଯୁବକମାନେ ଶୁଣିପାରିବେ କି ମାଙ୍କର କଥା? ଆମ ଯୁବତୀମାନେ ଶୁଣିପାରିବେ କି ମାଙ୍କର କଥା? ବାପାଙ୍କର କଥା ଶୁଣିପାରିବେ କି? ତୁମେ ଏହା କର ନାହିଁ, ତାହା କର ନାହିଁ କରି ଶୁଣିବେ କି? ତହିଁରୁ ବିମୁଖ ହେଇପାରିବେ କି? ଆମେ ଚିନ୍ତା କରିବା। ଆମେ ଯେତେବେଳେ ଘରର କର୍ତ୍ତା, ଆମେ ଯେତେବେଳେ ପ୍ରସ୍ତୁତ ହେବା, ପ୍ରଭୁଙ୍କର ଅଧୀନ ସ୍ୱୀକାର କରିବା, ଆମ ପିଲା ମଧ୍ୟ ଆମର ଅଧୀନତା ସ୍ୱୀକାର କରିବା। ଘରର କର୍ତ୍ତି ଯେବେ ଆମେ ପ୍ରଭୁଙ୍କର ଅଧୀନ ହେବା, ଆମ ଝିଅମାନେ ମଧ୍ୟ ଆମର ଅଧୀନସ୍ଥ ସ୍ୱୀକାର କରିବେ। ଆଉ ସେଇ ଅନୁସାରେ ପରିବାରରେ ଆଶୀର୍ବାଦ ବର୍ତ୍ତିବ ଏବଂ ପିଲାମାନେ ମଧ୍ୟ ଶାନ୍ତ ଶିଷ୍ଟ ଏବଂ ଭଲ ଏବଂ ଜ୍ଞାନବାନ ହେବେ ଏବଂ ପ୍ରଭୁଙ୍କ ପାଇଁ ଆଉ ଚାଲିବେ। ତେଣୁ ଆସନ୍ତୁ, ଆମମାନେ ସବୁବେଳେ ବାକ୍ୟ ଶୁଣୁଛୁ, ସବୁବେଳେ ପ୍ରଭୁଙ୍କର ସେବା କରୁଛୁ, କିନ୍ତୁ ଆମ ଜୀବନ କେମିତି ଅଛି ତାହା ଆମେ ଦେଖି ପାରୁନାହୁଁ। ଅନ୍ୟକୁ ଦେଖୁଛୁ କିନ୍ତୁ ନିଜେ ଦେଖି ପାରୁନାହୁଁ। ଅନ୍ୟ କେମିତି ଗତି କରୁଛୁ ତାହା ଆମେ ନିରୀକ୍ଷଣ କରୁଛୁ, କିନ୍ତୁ ମୁଁ କୋ ବାଟରେ ଚାଲୁଛି ଏହା ଆମେ ଚିନ୍ତା କରିପାରୁନାହୁଁ। ତେଣୁ ବାସ୍ତବିକ ଭାବରେ ଏ ସମୟ ଠାରୁ ଆମମାନେ ନିଜକୁ ଚିନ୍ତା କରିବା, ମୁଁ ସତରେ କି ସତ୍ୟ ପଥରେ ଗମନ କରୁଛି ଏବଂ ପ୍ରଭୁଙ୍କ ବାଟରେ ଚାଲୁଛି ଏବଂ ପ୍ରଭୁଙ୍କର ଆଜ୍ଞାଧୀନ ଅଛି, ଏହା ଆମେ ଜାଣିବା, ଚିନ୍ତା କରିବା। ଯଦି ଏପର୍ଯ୍ୟନ୍ତ ଫେରି ନାହୁଁ, ଫେରିବା, ପ୍ରଭୁଙ୍କ ପଥରେ ଚାଲିବା, ତେବେ ଆମ ପରିବାର ମଧ୍ୟ ସୁଦୃଢ଼ ହେବ, ସୁରକ୍ଷିତ ହେବ। ପ୍ରଭୁଙ୍କ ମହାଦିନରେ ତାଙ୍କ ରାଜ୍ୟର ପ୍ରଜା ଭାବରେ ଗଣିତ ହେବା, ଆଶୀର୍ବାଦର ବଂଶ ଭାବରେ ଗଣିତ ହେବା। ସେଥିପାଇଁ ଆଦି ପୁସ୍ତକ ତାର 18 ଅଧ୍ୟାୟ ଗୋଟେ ପଦ ଅଧ୍ୟୟନ କରି ମୁଁ ଶେଷ କରିବି। 18 ଅଧ୍ୟାୟ ତାର 18 ଅନୁଚ୍ଛେଦଟି।
ଅବ୍ରାହାମଠାରୁ ଏକ ମହତୀ ଓ ବଳବତୀ ଗୋଷ୍ଠୀ ଉତ୍ପନ୍ନ ହେବ ଓ ପୃଥିବୀର ଯାବତୀୟ ଗୋଷ୍ଠୀ ତାହାଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ, ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ ଓ ପରିବାରବର୍ଗ ଯେପରି ନ୍ୟାୟ ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବ, ଏହି ଅଭିପ୍ରାୟରେ ଆମ୍ଭେ ତାହାକୁ ନିର୍ଦ୍ଧାରଣ କରିଅଛୁ। ତହିଁରେ ସଦାପ୍ରଭୁ ଅବ୍ରାହାମଙ୍କ ବିଷୟରେ ଆପଣା କଥିତ ବାକ୍ୟ ସିଦ୍ଧ କରିବେ।
କରିବେ। ଯେପରି ଅବ୍ରାହାମ ତା ପରିବାର ପରିଜନ ବର୍ଗଙ୍କୁ, ତା ପିଲାମାନଙ୍କୁ ସେ ଶିକ୍ଷା ଦେଇ ପରମେଶ୍ୱରଙ୍କ ପଥରେ କଢ଼ାଇ ନେଇପାରିବ ଏବଂ ତା ଭବିଷ୍ୟତ ବଂଶ ଯେପରି ଆଶୀର୍ବାଦର କାରଣ ହେଇପାରିବ, ଏଥିପାଇଁ ଆମେ କ'ଣ କରିଛୁ? ଅବ୍ରାହମଙ୍କୁ ନିର୍ଦ୍ଧାରଣ, ପରମେଶ୍ୱର ଅବ୍ରାହମକୁ ନିର୍ଦ୍ଧାରଣ କରିଛନ୍ତି, ମନୋନୀତ କରିଛନ୍ତି ଯେ ଏହାଙ୍କ ଦେଇ ସମସ୍ତେ ଈଶ୍ୱରଙ୍କର ପଥରେ ଗତି କରିବେ, ଏହାଙ୍କର ଶିକ୍ଷା, ଏହାଙ୍କର ଆଜ୍ଞା ସବୁ ଧୀନ ହେବେ, ବଶୀଭୂତ ହେବେ, ଏହା ଆମେ ନିର୍ଦ୍ଧାରଣ କରିଅଛୁ। ତେଣୁ ତା ପରିବାର ବର୍ଗ ଯେପରି ନ୍ୟାୟ ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବ। ଏ ଅବ୍ରାହମ ଆଜ୍ଞା ଦେବ ଯେ ପ୍ରଭୁଙ୍କ ପଥରେ ଚାଲିବା ପାଇଁ, ଧର୍ମାଚରଣ କରିବା ପାଇଁ, ଭୁଲ ଆଚରଣ ନ କରି ଧର୍ମରେ ଆଚରଣ କରିବା ପାଇଁ, ନ୍ୟାୟରେ ଆଚରଣ କରିବା ପାଇଁ, ବିଶ୍ୱସତାରେ ଆଚରଣ କରିବା ପାଇଁ, ସତ୍ୟରେ ଆଚରଣ କରିବା ପାଇଁ ସେ ଶିକ୍ଷା ଦେବ। ତେଣୁ ଆସନ୍ତୁ ଆଜି ଆମେ ପରିବାର ସମସ୍ତେ କି ପ୍ରକାର ଭାବରେ ଆମମାନଙ୍କର ଆଚରଣ, ଆମମାନଙ୍କ ଚାଲିଚାଲ, ଆମ କଥାବାର୍ତ୍ତା, ଆମମାନଙ୍କ ବ୍ୟବହାର, ଆମମାନଙ୍କ କାର୍ଯ୍ୟକଳାପ ଯେ ପ୍ରଭୁଙ୍କର ସନ୍ତୋଷ